ଚତୁର୍ଥ ବୃହସ୍ପତି, ଯାହାକି ମକର ରାଶିମାନଙ୍କ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମକର ରାଶିରେ ବୃହସ୍ପତି ଚତୁର୍ଥ ବୃହସ୍ପତି ଅବସ୍ଥାନ ହୋଇଥିବାରୁ ବା ଚଳନ କରୁଥିବାରୁ ଚତୁର୍ଥ ସ୍ଥାନ ବୃହସ୍ପତି ଆପଣଙ୍କର ଗୃହ ନିର୍ମାଣ କ୍ଷେତ୍ରରେ ଅନେକ ବ୍ୟୟ କରାଇବ ଏବଂ ବିବାହାଦି ଶୁଭ କାର୍ଯ୍ୟରେ ବ୍ୟୟ କରାଇବ। ବନ୍ଧୁମାନେ ଆପଣଙ୍କଠାରୁ ଦୂରେଇ ଯିବେ, ଦୂରଯାତ୍ରାରେ ବାଧା ସୃଷ୍ଟି କରିବ ଏବଂ ମାଆଙ୍କର ସ୍ୱାସ୍ଥ୍ୟ ଉପରେ ସମସ୍ୟା ହେବାର ସମ୍ଭାବନା ଚତୁର୍ଥ ବୃହସ୍ପତିରେ ଥାଏ। ଚତୁର୍ଥ ବୃହସ୍ପତି ଶ୍ଲୋକ ଅନୁସାରେ ଆମେ ଦେଖିଥିଲେ ଯେ ତୃତୀୟ ଚ ବଳିବର୍ଦ୍ଧ ଚତୁର୍ଥ ବିଂଶଲୋଚନ, ଅର୍ଥାତ ରାବଣ ନାମକ ଏକ ଅସୁର ଲଙ୍କାରେ ରାଜୁତି କରୁଥିଲା। ଚତୁର୍ଥ ବୃହସ୍ପତି ଚଳନ ସମୟରେ ତାଙ୍କର ବିନାଶ ହୋଇଥିଲା। ଅର୍ଥାତ୍ ରାବଣ ଜଣେ କ୍ରୂର ଆତଙ୍କବାଦୀ ନରସଂହାରକର୍ତ୍ତା ଶାସକ ଥିଲେ। ତାଙ୍କର ନିଧନ ବୃହସ୍ପତିରେ ଏ ବିଶ୍ୱ ପାଇଁ ଏକ ଶୁଭ ସୂଚନା ପ୍ରାପ୍ତ କରିଥିଲା। କାରଣ ରାବଣ ନାମକ ଯେଉଁ ଶକ୍ତି, ରା ଅର୍ଥ ତ ଆପଣ ମୃତ୍ୟୁ, ତେଣୁ ଆପଣଙ୍କ ମୃତ୍ୟୁ ମୁଖରୁ ରକ୍ଷା ପାଇପାରିବେ ଯଦି ଆପଣ ସାମାନ୍ୟ ବୃହସ୍ପତିଙ୍କ ପାଇଁ ଆପଣ ଉପଚାର କରୁଛନ୍ତି। ବୃହସ୍ପତିଙ୍କ ପାଇଁ ବ୍ରାହ୍ମଣଙ୍କୁ ମିଷ୍ଟାନ୍ନ ଭୋଜନ, ତାମ୍ର ବର୍ଣ୍ଣ ତାମ୍ର ଧାତୁର କିଛି ପାତ୍ର, କାଂସ୍ୟ ପାତ୍ର, ଚଣା, ମସୁର, ଗୁଡ଼ ଇତ୍ୟାଦି ଦାନ ଗୁରୁବାର ଦିନ ଯଦି କରିବେ, ତେବେ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ଶୁଭ ସୂଚନା ପ୍ରାପ୍ତ କରିବ। ଜୟ ଜଗନ୍ନାଥ। ଏବେ ଦେଖିବା ତୃତୀୟ ବୃହସ୍ପତି। ତୃତୀୟ ବୃହସ୍ପତି ଆପଣଙ୍କର କହିଥିଲି ବଳିର୍ବଧ, ତୃତୀୟ ଚ ବଳିର୍ବଧ। ବଳି କିଏ ନା ପାତାଳ ରାଜା ବଳି। ତାଙ୍କର ଅତ୍ୟନ୍ତ ଯେଉଁଠି ଏକ୍ସଟ୍ରା ଆକ୍ସନ୍, ଓଭର ଆକ୍ସନ୍, ଯାହାକି ଇଚ୍ଛା ଯେଉଁଟା ସମାଜ ଚାହୁଁନଥାଏ ସେ କାର୍ଯ୍ୟଟି ସେ କରୁଥିଲେ। ଅତ୍ୟନ୍ତ ଦାନ ଧର୍ମ କରୁଥିଲେ। ଅତି ସର୍ବତ୍ର ଗର୍ହିତମ୍, ତେଣୁ ଅତି ହେବା ଦ୍ୱାରା ବା ଅତ୍ୟନ୍ତ ଦାନ କରିବା ଦ୍ୱାରା ତାଙ୍କୁ ନିଜେ ବିଷ୍ଣୁ ବାମନ ଅବତାରରେ ବଦ୍ଧ କରିଥିଲେ। ତୃତୀୟ ବୃହସ୍ପତିରେ ଭାତୃବିବାଦ ଏବଂ ଆପଣଙ୍କର ପରିବାରରେ ସାମାନ୍ୟ କଳହ ଇତ୍ୟାଦି ସୃଷ୍ଟି କରିଥାଏ। ଯେହେତୁ କୁମ୍ଭ ରାଶିରେ ବର୍ତ୍ତମାନ ଶନି ଅବସ୍ଥାନ କରିଛନ୍ତି, ତେଣୁ ବୃହସ୍ପତିଙ୍କର ସେ ଯେହେତୁ ମିତ୍ର ହୋଇଛନ୍ତି, ତେଣୁ ଆପଣ ଶନିଙ୍କର ଉପଚାର କରିବେ, ବୃହସ୍ପତିଙ୍କ ଉପଚାର କରିବେ, ଯାହା ବି ନେଗେଟିଭ୍ ରହିଛି ତା ପଜିଟିଭ୍ ହେବ। କେମିତି ସେଠି ରହିଛି ନା ଶନିଙ୍କ ପାଇଁ ଆପଣ ଶନିଙ୍କର ଇପ୍ସିତ ଦ୍ରବ୍ୟ ଆପଣ ବ୍ରାହ୍ମଣକୁ, କୃଷ୍ଣବର୍ଣ୍ଣ ବ୍ରାହ୍ମଣ ଦାନ କରିବେ ଶନିବାର ଦିନ ଏବଂ ବୃହସ୍ପତିଙ୍କର ଇପ୍ସିତ ଦ୍ରବ୍ୟ ଗୁରୁବାର ଦିନ ଗୌରବର୍ଣ୍ଣ ବ୍ରାହ୍ମଣ ଦାନ କରିବେ। ଫଳରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଶୁଭ ଫଳ ପ୍ରାପ୍ତ କରିବ। ଏହା ଆପଣ ଗୋଟେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରାଇବେ ଏବଂ ବିଜ୍ଞ ଜ୍ୟୋତିଷଙ୍କ ଦ୍ୱାରା ଦାନ ଦ୍ରବ୍ୟ ଗୁଡ଼ିକ ନିର୍ଦ୍ଧାରଣ କରି ତାକୁ ନିର୍ଦ୍ଦିଷ୍ଟ ଭାବେ ଆପଣ ଦାନ କରନ୍ତୁ, ନିଶ୍ଚିତ ଭାବରେ ଭଲ ରହିବ। ଏଠି ଆଉ ଗୋଟିଏ ବହୁତ ଭଲ ସୂଚନା, ଏ ବର୍ଷର ସବୁଠୁ ମୀନ ରାଶି ଭଲ କହିଥିଲି, କାରଣ ମୀନ ରାଶି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳା ଲକ୍ଷ୍ମୀ ଚୈକାଦଶ ସଫଳ ଦଦାତି। ଅର୍ଥାତ୍ ଦ୍ୱିତୀୟ ବୃହସ୍ପତି ଧନକାରକ ଗ୍ରହ ବୃହସ୍ପତି ଧନସ୍ଥାନରେ ଅବସ୍ଥାନ କରି ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ଆଗମନର ସୂଚନା ପ୍ରଦାନ କରିବେ, ଇଚ୍ଛା ଅନୁସାରେ ପରିଚାଳିତ କରିବେ, ଫାଇନାନ୍ସିଆଲ ଫ୍ୟାକ୍ଟର। ତେଣୁ ପରିବାର ମଧ୍ୟରେ ସୁସମ୍ପର୍କ, ଭାତୃମାନଙ୍କ ମଧ୍ୟରେ ସୁସମ୍ପର୍କ ଏବଂ ପୁତ୍ର କନ୍ୟାମାନଙ୍କର ସୁଖ, ଅନେକ ପ୍ରକାର ସୁଖ ସୂଚନା, ଶୁଭ ସୂଚନା ଇଏ ଦ୍ୱିତୀୟ ବୃହସ୍ପତିରେ ମୀନରାଶି ବ୍ୟକ୍ତି ବିଶେଷମାନେ ପ୍ରାପ୍ତ କରିବ। ତେଣୁ ମୀନରାଶି ପାଇଁ ବର୍ଷଟି ବହୁତ ଭଲ ହେବ। ଜୟ ଜଗନ୍ନାଥ।